ଆପଣଙ୍କୁ କୋଟି ମୁଣ୍ଡିଆ ପ୍ରଭୁ, ମୋ ପୁଅକୁ ବଞ୍ଚାନ୍ତୁ। ମୋ ସଂସାର ଉଚ୍ଛନ୍ନ ହେଇଗଲା।
ସିଏ ପା ମା କେମିତି ବଞ୍ଚିବ, କେମିତି ନିଜ ଲୁହକୁ ଆୟତ୍ତ କରିବ? 24 ବର୍ଷର ପୁଅ ଯନ୍ତ୍ରଣାରେ ଛଟପଟ ହେଉଛି, ତାକୁ କେମିତି ସହିବ? କାନ୍ଦି କାନ୍ଦି କହୁଛି, ମୋ ସଂସାର ଉଚ୍ଛନ୍ନ ହୋଇଗଲା, ମୋ ପୁଅକୁ ବଞ୍ଚେଇ ଦିଅ। ଦେଶର ସେବା କରିବା ପାଇଁ ସ୍ୱପ୍ନ ଦେଖୁଥିଲେ, ହେଲେ ଏବେ ନିଜ ଜୀବନ ବଞ୍ଚେଇବା ପାଇଁ ଲଢ଼େଇ କରୁଛନ୍ତି। କିଡନୀ ଟ୍ରାନ୍ସପ୍ଲାଣ୍ଟ ନହେଲେ ଜୀବନ ଚାଲିଯିବ। ଜୀବନ ମରଣ ସହ ଲଢ଼େଇ କରୁଥିବା ଇଏ ହେଉଛନ୍ତି ଅଭିଜିତ ମିଶ୍ର। ବୟସ ମାତ୍ର 24 ବର୍ଷ। ନୟାଗଡ଼ ଅରବିନ୍ଦ ନଗରରେ ରୁହନ୍ତି। ନିଜ ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ଧାରକୋଟ ଗାଁରେ। ଏହି ଗାଁର ସୁରେନ୍ଦ୍ର କୁମାର ମିଶ୍ରଙ୍କ ପୁଅ ଅଭିଜିତ ମିଶ୍ର ଯବାନ ହୋଇ ଦେଶମାତୃକାର ସେବା କରିବା ପାଇଁ ପ୍ରସ୍ତୁତ ହେଉଥିଲେ, ହେଲେ ଏବେ ସେ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି।
ଭାବିଥିଲେ ମୋ ପୁଅ ଚାକିରି କରିବ, ଆମର ଦୁଃଖ ଯିବ ବୋଲି। ଭଗବାନ ତ ଦୁଃଖ ଦେଲେ, ଦୁଃଖ ଭାଙ୍ଗିଦେଲେ ମୋ ପୁଅର। ଡକ୍ଟର କହୁଛନ୍ତି କିଡନୀ ଲଗେଇବା ପାଇଁ ପଇସା ପତ୍ର ନାହିଁ ବୋଲି ଚୁପ୍ ହେଇକି ବସିଛୁ। ପିଲାର ଦେହ ଖରାପ ହେଇ ହେଇକି ଚାଲିଛି। କିଛି ଲୋକ ଯଦି ସାହାଯ୍ୟ କରନ୍ତୁ, ପିଲାଟା ଭଲ ହେଇଯାଆନ୍ତା। ମୋର ଉପାୟ ବଳ କିଛି ନାହିଁ, ରେସନ କାର୍ଡ଼ ନାହିଁ, କାଗଜପତ୍ର କିଛି ନାହିଁ, ନା କୁଆଡ଼ୁ ଟଙ୍କାଟା ଆସିବାର ନାହିଁ। ଆପଣଙ୍କୁ କୋଟି ମୁଣ୍ଡିଆ ପ୍ରଭୁ, ମୋ ପୁଅକୁ ବଞ୍ଚାନ୍ତୁ। ମୋ ସଂସାର ଉଚ୍ଛନ୍ନ ହେଇଗଲା। କିଛି ସାହାଯ୍ୟ ଦେଲେ ମୋ ପୁଅଟା ବଞ୍ଚିଯାଆନ୍ତା।
ମୁଁ 2019 ମସିହାରେ ଗ୍ରାଜୁଏସନ୍ ପରେ ପରେ ମୁଁ ଆର୍ମି ପାଇଁ ପ୍ରିପେୟାର ହେଉଥିଲି ଆଉ ବାହାରେ ରହିକି ବି ପଢ଼ାପଢ଼ି ବ୍ୟାୟାମ କରୁଥିଲି। କରିଥିଲା ପରେ ମୋର ସବୁବେଳେ ମୁଣ୍ଡ ବିନ୍ଧା ହେଲା। ମୁଣ୍ଡ ବିନ୍ଧା ହେଲା ପରେ ଏମ୍ସରେ ମୁଁ ଯାଇକି ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟରେ 2023 ଜାନୁଆରୀ ମାସରେ ସାର୍ କହିଲେ ଯେ ଗୋଟେ ପଟ କିଡ଼ନୀର 60% ଡ୍ୟାମେଜ୍ ଅଛି। ତାପରେ ମୁଁ ମେଡ଼ିସିନ ଖାଇଥିଲି, ଇଞ୍ଜେକ୍ସନ୍ ବି, ହେପାଟାଇଟିକ୍ ବି ଇଞ୍ଜେକ୍ସନ୍ ନେଇଥିଲି। ସାର୍ଙ୍କ ପରାମର୍ଶ ଅନୁସାରେ ମୁଁ ନିଜେ ଦାୟିତ୍ୱରେ ରହିଥିଲି। ତାପରେ ହଠାତ୍ କିନି 2023ରେ ସାର୍ କହିଲେ ଯେ ଦୁଇଟା କିଡ଼ନୀ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସାର୍ କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ। ସେଥିପାଇଁ ବହୁତ ଆର୍ଥିକ ଦରକାର ହେଉଛି, ଯେଉଁଟାକି ଆମ ପାଖରେ ନାହିଁ କି ଆମ ପାଖରେ ରାସନ କାର୍ଡ଼ ନାହିଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ଆମକୁ ସାହାଯ୍ୟ କଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ।
ଅଭିଜିତଙ୍କ ବାପା ପୂଜକ ଭାବେ କାମ କରନ୍ତି। ଗରିବ ପରିବାର। 2019 ମସିହାରୁ +3 ସରିବା ପରେ ଆର୍ମିରେ ସେନା ଭାବେ ଯୋଗ ଦେବା ପାଇଁ ଇଚ୍ଛା କରିଥିଲେ ଅଭିଜିତ। ଏଇଥିପାଇଁ ସମସ୍ତ ପ୍ରସ୍ତୁତି କରି ଅନେକ ପରୀକ୍ଷା ବି ଦେଇଛନ୍ତି। ହେଲେ 2023 ମସିହା ଜାନୁଆରୀ ମାସରେ ହଠାତ୍ ଦେହ ଅସୁସ୍ଥ ହେବା ପରେ ଜଣାପଡ଼ିଲା କିଡନୀ ଖରାପ। କିଛି ମାସ ପରେ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ବୋଲି ଡାକ୍ତର କହିଲେ। ଜୀବନ ବଞ୍ଚାଇବା ପାଇଁ ହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ। ହେଲେ ଏଥିପାଇଁ ଦରକାର 10ରୁ 15 ଲକ୍ଷ। କିନ୍ତୁ ଏତେ ଟଙ୍କା ଆଣିବେ କୋଉଠୁ ଯେ ଖର୍ଚ୍ଚ କରିବେ ପରିବାର ଲୋକେ? ଏମିତିକି ଅଭିଜିତଙ୍କ ରାସନ କାର୍ଡ ନଥିବାରୁ ସରକାରୀ ସୁବିଧା ଓ ସୁଯୋଗରୁ ବି ବଞ୍ଚିତ। ଏବେ ତାଙ୍କର ଭଞ୍ଜନଗରଠାରେ ଡାୟାଲିସିସ୍ ଚାଲିଥିବା ବେଳେ ତୁରନ୍ତ କିଡନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ। ସରକାରୀ ଭାବରେ ସାହାଯ୍ୟ କରିବା ପାଇଁ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ କହିଛନ୍ତି। ହେଲେ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ନିତାନ୍ତ ଆବଶ୍ୟକ।
ନା, ଏଥିପାଇଁ ଆପଣ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆମେ ସାହାଯ୍ୟ କରିପାରିବୁ। ଇମିଡ଼ିଏଟଲି ତ କଲେକ୍ଟରଙ୍କ ଲେବୁଲରେ 30,000 ଟଙ୍କା ଆମେ ଦେଇପାରିବୁ। ଆଉ ଅଧିକ ଫଣ୍ଡସ୍ ଯେହେତୁ ଆବଶ୍ୟକତା ଅଛି, ଏଇଟା ଆମେ ଡାଇରେକ୍ଟଲି ଚିଫ୍ ମିନିଷ୍ଟର ଅଫିସକୁ ଗୋଟେ ପ୍ରପୋଜାଲ୍ ଦେଇକରି ତାଙ୍କ ପାଇଁ ଫଣ୍ଡସ୍ ବ୍ୟବସ୍ଥା ମଧ୍ୟ କରିପାରିବୁ। ନାଇଁ, ଗଭର୍ଣ୍ଣମେଣ୍ଟର ଆପଣ ପ୍ରପୋଜାଲ୍ ଦେଲେ, ଆପଣ ଟେକ୍ନିକାଲି ଯେଉଁମାନେ ଅଛନ୍ତି ଆମ DMET ଥ୍ରୁରେ ପ୍ରପୋଜାଲ୍ ଦେଲେ ସେମାନେ ଆମର ଦେଇଦେବେ, ପଇସା ଦେଇଦେବେ ସାର୍।
ସହାୟତା କିଛି ମିଳିପାରିବ?
ହଁ, ନିଶ୍ଚିତ ଭାବରେ ମିଳିବ।
ଯଦି କାହା ଜୀବନର ମୂଲ୍ୟ ମାତ୍ର କେଇଟା ଟଙ୍କା, ତାହେଲେ କିଛି କିଛି ଦାନରେ ଗୋଟେ କଅଁଳ ଜୀବନ ବି ବଞ୍ଚି ଯାଇପାରିବ। ଅଭିଜିତଙ୍କ ସହ ଯୋଗାଯୋଗ କରିବାକୁ ଚାହୁଁଥିଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ।
ବୟସ ମାତ୍ର 24 ବର୍ଷ। ଏହି ବୟସରେ ଆର୍ମିରେ ଯୋଗ ଦେଇ ଦେଶମାତୃକାର ସେବା କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, 24 ବର୍ଷରୁ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଫଳରେ ଏବେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ଅଭିଜିତ। ତେଣୁ ଏବେ ଅଭିଜିତଙ୍କ ପାଇଁ ଆବଶ୍ୟକ ହୋଇଛି ସରକାରୀ ଏବଂ ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ଓ ସହଯୋଗ। ନୟାଗଡ଼ ଅରବିନ୍ଦ ନଗରରୁ ଜୟେନ୍ଦ୍ର ବେହେରା।